ଜିଲ୍ଲା ଓଡାପଡା ଗ୍ରାମରେ ପାଳନ ହୋଇଛି ଦୋଳପୂର୍ଣ୍ଣିମା। ଅତି ସୌନ୍ଦର୍ଯ୍ୟମୟ ଓ ଉତ୍ସବ ମୁଖର ହୋଇପଡ଼ିଛି ଓଡାପଡା ବ୍ଲକ। ଉତ୍କଳୀୟ ପରମ୍ପରା ଅନୁଯାୟୀ ଭକ୍ତ ଗହଣରେ ଫଗୁ ଦଶମୀଠାରୁ ଦଶଦୋଳ ପର୍ଯ୍ୟନ୍ତ ରାଧାକୃଷ୍ଣ ସରଳ ବଣି ଖାଇ ରଙ୍ଗ ଅବିରରେ ରଙ୍ଗାୟିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଓଡ଼ିଆ ଘରେ ପୂଜାର୍ଚ୍ଚନା ସହ ସୁସଜ୍ଜିତ ତୋରଣ, ନବାନ୍ନ ଅର୍ପଣ, ଗୋପାଳ ପୁଅର ଲଉଡ଼ି ଖେଳ, ଓଗାଳ ଗାୟନ, ଭଜନ ସଂକୀର୍ତ୍ତନ ସାଙ୍ଗକୁ ଆଲୋକମାଳାର ମନୋରମ ଦୃଶ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ ଓ ଦୈବଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଦୋଳମଣ୍ଡପରେ ନୂତନ ପଞ୍ଜିକା ପାଠ ସହ ଦୋଳଗୋବିନ୍ଦଙ୍କର ଝୁଲଣ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବକୁ ପାଳନ କରାଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡାପଡା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଦୋଳ ଉତ୍ସବକୁ ପାଳନ କରୁଛନ୍ତି। ଓଡାପଡାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।